ଲାତେହାର ପୁଲିସକୁ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ମାଓବାଦୀ ମନୀଷ ଯାଦବ ମୃତ। ମନୀଷ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ତେବେ ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ମନୀଷ ଯାଦବ ନିହତ ହୋଇଛି। ଏହା ସହିତ ପୁଲିସ ୧୦ ଲକ୍ଷ ଟଙ୍କା ପୁରସ୍କାର ଘୋଷିତ ମାଓବାଦୀ କୁନ୍ଦନ ଖେରୱାରକୁ ମଧ୍ୟ ଗିରଫ କରିଛି। ଘଟଣାସ୍ଥଳରୁ ଦୁଇଟି X95 ସ୍ୱୟଂଚାଳିତ ରାଇଫଲ ମଧ୍ୟ ଜବତ ହୋଇଛି। ତେବେ ଲାତେହାର ଜିଲ୍ଲା ମହୁଆଦାନର ଥାନା ଅଞ୍ଚଳ ଅନ୍ତର୍ଗତ କରମଖାଦ ଏବଂ ଦୌନା ମଧ୍ୟରେ ଥିବା ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟର ପରେ ପୋଲିସ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ କିନ୍ତୁ ଜାରି ରଖିଛି। ଲାତେହାର ପୁଲିସକୁ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ମାଓବାଦୀ ମନୀଷ ଯାଦବ ମୃତ। ମନୀଷ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ତେବେ ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ମନୀଷ ଯାଦବ ନିହତ ହୋଇଛି। ଏହା ସହିତ ପୁଲିସ ୧୦ ଲକ୍ଷ ଟଙ୍କା ପୁରସ୍କାର ଘୋଷିତ ମାଓବାଦୀ କୁନ୍ଦନ ଖେରୱାରକୁ ମଧ୍ୟ ଗିରଫ କରିଛି। ଘଟଣାସ୍ଥଳରୁ ଦୁଇଟି X95 ସ୍ୱୟଂଚାଳିତ ରାଇଫଲ ମଧ୍ୟ ଜବତ ହୋଇଛି। ତେବେ ଲାତେହାର ଜିଲ୍ଲା ମହୁଆଦାନର ଥାନା ଅଞ୍ଚଳ ଅନ୍ତର୍ଗତ କରମଖାଦ ଏବଂ ଦୌନା ମଧ୍ୟରେ ଥିବା ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟର ପରେ ପୋଲିସ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ କିନ୍ତୁ ଜାରି ରଖିଛି।